କରୋନା ଭ୍ୟାକ୍ସିନ୍ ପାଇଁ କେନ୍ଦ୍ରର ଗାଇଡ୍ଲାଇନ୍ ଅନୁଯାୟୀ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି। ପ୍ରସ୍ତୁତ ହୋଇଛି ଡାଟାବେସ୍। ପ୍ରଥମେ ସ୍ୱାସ୍ଥ୍ୟମନ୍ତ୍ରୀ ବୟସ୍କ ଓ ଗର୍ଭବତୀଙ୍କୁ ଅଧିକ ଗୁରୁତ୍ୱ ଦିଆଯିବ। ସ୍ୱାସ୍ଥ୍ୟ ଭିତ୍ତିଭୂମି ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଆଲୋଚନା କରି ଆମେ ନିଷ୍ପତ୍ତି ନେବୁ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ।
କେନ୍ଦ୍ର ସରକାର ଯେଉଁ ଗାଇଡ଼ଲାଇନ୍ ଦେଇଥିଲେ ଟୀକା ପ୍ରସ୍ତୁତି କରିବା ପାଇଁ, ଗୋଟେ ଲେଭେଲରେ ଚିଫ୍ ସେକ୍ରେଟାରୀଙ୍କ କିଛି ଚେୟାରମ୍ୟାନସିପ୍ରେ ଗୋଟେ ହେଇଛି, ଏନ୍ଏଚ୍ଏମ୍ଙ୍କ ଡାଇରେକ୍ଟର ମଧ୍ୟ ହେଇଛି, ସବୁ ଡାଟା ପ୍ରସ୍ତୁତ କରାଯାଇଛି ଏବଂ ଫାର୍ଷ୍ଟ ଫେଜ୍ରେ ଯାହା କେନ୍ଦ୍ର ସରକାର ଗାଇଡ଼ଲାଇନ୍ ଅଛି ଆମେ ତାକୁ ଖସଡ଼ା ପ୍ରସ୍ତୁତ କରୁଛୁ ଏବଂ ଅଲରେଡ଼ି କରିସାରିଛୁ ଏବଂ ଉଭୟଙ୍କର ଦାୟିତ୍ୱ ରହିଛି କୋଭିଡ ଇଏରେ ଲୋକଙ୍କ ପାଖରେ ସବୁ କିଛି ଚିକିତ୍ସା ପହଞ୍ଚାଇବା।
ତେବେ ଯେଉଁଭଳି ଭାବରେ ବର୍ତ୍ତମାନ ସୂଚନା ଆସୁଛି ଯେ ଭାରତରେ କରୋନା ଭ୍ୟାକ୍ସିନ୍ କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ହ୍ୟୁମାନ୍ ଟ୍ରାଏଲ୍ ବର୍ତ୍ତମାନ ଆରମ୍ଭ ହୋଇଛି। ଦୁଇଟି ପର୍ଯ୍ୟାୟ, ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ସଫଳ ହୋଇଛି ଏବଂ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ସଫଳ ହେବ ବୋଲି ଆଶା ବ୍ୟକ୍ତ ମଧ୍ୟ କରିଛନ୍ତି ସମସ୍ତେ। ତେଣୁ ଏହାକୁ ନେଇ ବର୍ତ୍ତମାନ ଆମ ରାଜ୍ୟ ମଧ୍ୟ ପ୍ରସ୍ତୁତ ହେଉଛି। ଯଦି ସବୁକିଛି ଯୋଜନା ଅନୁସାରେ ଚାଲେ, ତେବେ ଆସନ୍ତା 2ରୁ 3 ମାସ ଭିତରେ କୋଭିଡ-19ର ଭ୍ୟାକ୍ସିନ୍ ଦେଶରେ ବର୍ତ୍ତମାନ ଉପଲବ୍ଧ ହେବ। କରୋନା ଭ୍ୟାକ୍ସିନ୍ ପାଇଁ କେନ୍ଦ୍ରର ଗାଇଡ୍ଲାଇନ୍ ଅନୁଯାୟୀ ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ପ୍ରସ୍ତୁତ ହୋଇଛି ଡାଟାବେସ୍। ପ୍ରଥମେ ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ, ବୟସ୍କ ଏବଂ ଗର୍ଭବତୀଙ୍କୁ ଅଧିକ ଗୁରୁତ୍ୱ ଦିଆଯିବ ଏବଂ ଏମାନଙ୍କୁ ହିଁ ପ୍ରାଥମିକତା ଦିଆଯିବାର ପ୍ରମୁଖ କାରଣ ମଧ୍ୟ ରହୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଆମ ପ୍ରତିନିଧି ଲକ୍ଷ୍ମୀଧରଙ୍କ ସହିତ ଯୋଗାଯୋଗ ହୋଇପାରୁନାହିଁ, ଚେଷ୍ଟା କରୁଛୁ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ। ତେବେ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି କୋଭିଡ ଟିକା ପରୀକ୍ଷଣ ମୁଖ୍ୟ, ସମ୍ ହସ୍ପିଟାଲର ପ୍ରଫେସର ଡକ୍ଟର ଇ ଭେଙ୍କଟ ରାଓ। ଶ୍ରୀଯୁକ୍ତ ଡକ୍ଟର ରାଓ, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ଯେଉଁଭଳି ଭାବରେ ଗୋଟେ ଆଶା ବର୍ତ୍ତମାନ ସଞ୍ଚାର ହୋଇଛି ଯେ କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଆରମ୍ଭ ହେଲା, ଦୁଇଟି ପର୍ଯ୍ୟାୟ ଯେହେତୁ ସଫଳ ହୋଇଛି, ତେଣୁ ତୃତୀୟ ପର୍ଯ୍ୟାୟ ଯେ ସଫଳ ହେବ ଏଥିରେ ଆଉ କୌଣସି ଦ୍ୱନ୍ଦ୍ୱ ରଖୁନାହାନ୍ତି ବିଶେଷଜ୍ଞମାନେ। ତେଣୁ ଏହାକୁ ନେଇ ବର୍ତ୍ତମାନ ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତ ହେଉଛନ୍ତି ଯେ କିଭଳି ଭାବରେ ପ୍ରାଥମିକତା କାହାକୁ କାହାକୁ ଦିଆଯିବ ଯେତେବେଳେ ଟିକା ଆସିବ।